ଦେଶର ସବୁଠୁ କନିଷ୍ଠ ପ୍ରଧାନମନ୍ତ୍ରୀ ମା ଇନ୍ଦିରା ଗାନ୍ଧୀଙ୍କ ନିଧନ ପରେ ମାତ୍ର 40 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ରାଜୀବ ଗାନ୍ଧୀ। ତାହା ଥିଲା 1984 ମସିହା। ବୟସ କମ୍ ଥିଲେ ମଧ୍ୟ ବିଚକ୍ଷଣ ବୁଦ୍ଧିମତାର ପରିଚୟ ଦେଇଥିଲେ ରାଜୀବ ଗାନ୍ଧୀ। ତେବେ ସେ ରାଜନୀତିରେ ପାଦ ଦେଇଥିଲେ ଭାଇ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ। ତାହା ଥିଲା 1981 ଫେବୃଆରୀ 16। ସେ ରାଜନୀତିକୁ ଆସିବେ କି ନାହିଁ, ସେ ନେଇ ମା ଇନ୍ଦିରା ଗାନ୍ଧୀ ତାଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ଆଉ ମାଙ୍କ ସାହାଯ୍ୟ ମିଳିଲେ ସେ ରାଜନୀତିକୁ ଆସିବେ ବୋଲି କହିଥିଲେ। ଫେବୃଆରୀରେ ରାଜନୀତିରେ ପ୍ରବେଶ କରିଥିଲେ ବି ମେ ମାସରେ ସକ୍ରିୟ ରାଜନୀତିକୁ ଆସିଥିଲେ। ଆମେଥି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଆଉ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ ରାଜୀବ। ଇନ୍ଦିରାଙ୍କ ନିଧନ ପରେ ତାଙ୍କ ଉପରେ ପଡ଼ିଥିଲା ଦେଶ ସମ୍ଭାଳିବାର ଦାୟିତ୍ୱ। ସେତେବେଳକୁ ଲୋକସଭାର କାର୍ଯ୍ୟକାଳ ପୂରି ଯାଇଥିବାରୁ ପାର୍ଲାମେଣ୍ଟ ଭଙ୍ଗ କରି ସାନି ନିର୍ବାଚନ କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ। ଆଉ ତାଙ୍କ ନେତୃତ୍ୱରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲା କଂଗ୍ରେସ। 1984 ଡିସେମ୍ବର 31ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ରାଜୀବ ଗାନ୍ଧୀ। ତାଙ୍କ ପ୍ରଥମ ପଦକ୍ଷେପ ଥିଲା ଆଣ୍ଟି ଡିଫେକ୍ସନ୍ ଲ। 1985ରେ ଏହି ବିଲ୍ ପାସ୍ ହୋଇଥିଲା। ତାଙ୍କ ସମୟରେ ଶିକ୍ଷାନୀତିର ପରିବର୍ତ୍ତନ ହୋଇଥିଲା। 1986ରେ ସେ ଜବାହର ନବୋଦୟ ବିଦ୍ୟାଳୟ ସ୍ଥାପନ କରିଥିଲେ। ଭାରତରେ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ରାଜୀବ ଗାନ୍ଧୀ। ପଞ୍ଚାୟତିରାଜରେ ମଧ୍ୟ ବଡ଼ ସଂସ୍କାର ଆଣିଥିଲେ। ଖୁବ୍ କମ୍ ଦିନ ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ବି ବହୁ କୀର୍ତ୍ତିମାନ ଛାଡ଼ି ଯାଇଛନ୍ତି ରାଜୀବ ଗାନ୍ଧୀ। 1991ରେ ଏକ ନିର୍ବାଚନୀ ସଭାରେ ବୋମା ବିସ୍ଫୋରଣରେ ତାଙ୍କୁ ହତ୍ୟା କରାଯାଇଥିଲା। Bureau report, Kalinga TV.